ଭଦ୍ରକ କଲେଜ ପଡ଼ିଆଠାରେ ଜିଲ୍ଲାସ୍ତରୀୟ 77ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ଏହି ଅବସରରେ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ସମବେତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେ ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ ଅଭିଭାଷଣ ରଖି ଜିଲ୍ଲାପାଳ କହିଥିଲେ, ଭଦ୍ରକ ଜିଲ୍ଲା ହେଉଛି ତ୍ୟାଗ, ବଳିଦାନ ଓ ସଂଗ୍ରାମୀର ମାଟି। ଏଠାରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀମାନଙ୍କର ତ୍ୟାଗ ଅତୁଳନୀୟ ବୋଲି ସେ କହିଥିଲେ।
ପ୍ରିୟ ବନ୍ଧୁଗଣ, 70ତମ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ ଅବସରରେ ଉପସ୍ଥିତ ସମସ୍ତ ଜିଲ୍ଲାବାସୀ, ସମସ୍ତ ଅଫିସିଆଲ୍ସ, ଛାତ୍ରଛାତ୍ରୀ, ମିଡିଆ ବନ୍ଧୁଗଣ ଓ ବୁଦ୍ଧିଜୀବୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ସ୍ୱାଧୀନ ଭାରତ ହାସଲ ଦିଗରେ ଯେଉଁ ପୁଣ୍ୟାତ୍ମା ସ୍ୱାଧୀନତା ସଂଗ୍ରାମୀ, ଶହୀଦ ବୀରମାନଙ୍କର ବଳିଷ୍ଠ ଅବଦାନ ରହିଛି, ସେମାନଙ୍କୁ ମୋର କୋଟି କୋଟି ପ୍ରଣାମ। ଏ ଦିଗରେ ଜାତିର ପିତା ମହାତ୍ମା ଗାନ୍ଧୀ, ପଣ୍ଡିତ ନେହେରୁ, ସର୍ଦ୍ଦାର ପଟେଲ, ସୁଭାଷ ବାବୁ, ଶହୀଦ ଭଗତ ସିଂହ ଆଦି ସମେତ ଓଡ଼ିଶାର ମହାନ ଦେଶପ୍ରେମୀ ଜୟ ରାଜଗୁରୁ, ବକ୍ସି ଜଗବନ୍ଧୁ, ବୀର ସୁରେନ୍ଦ୍ର ସାଏ, ଶହୀଦ ଲକ୍ଷ୍ମଣ ନାୟକ, ଗୋପବନ୍ଧୁ ଦାସ ଆଦିଙ୍କ ନାମ ପ୍ରାତଃସ୍ମରଣୀୟ। ଆମ ଜିଲ୍ଲାର ମୁଖ୍ୟ କୀର୍ତ୍ତିନାମ ଶହୀଦ ନଗର ମୁନିଆ ଗୋଲିକାଣ୍ଡ ଏ ପୁଣ୍ୟ ମାଟିର ଉତ୍ସର୍ଗିତ ସଂଗ୍ରାମକୁ ମନେ ପକାଇଦିଏ। ଭଦ୍ରକର ଶତ ଶତ ବୀର ସ୍ୱାଧୀନତା ସଂଗ୍ରାମୀଙ୍କୁ ମୋର କୋଟି କୋଟି ପ୍ରଣାମ। ଜାତୀୟ କବି ବାଂଶନଦୀ ମହାନ୍ତି, ବିପ୍ଳବୀ ଚକ୍ରଧର ବେହେରା, କ୍ରାନ୍ତିକବି ଲକ୍ଷ୍ମୀକାନ୍ତ ମହାପାତ୍ର, ହରେକୃଷ୍ଣ ମହତାବ, ଗୋକୁଳାନନ୍ଦ ମହାନ୍ତି, ମହମ୍ମଦ ହନିଫ ଆଦି ସ୍ୱତନ୍ତ୍ର ସଂଗ୍ରାମୀମାନଙ୍କୁ ମୋର ଶତ ସଲାମ। ବନ୍ଧୁଗଣ, ସବୁ କ୍ଷେତ୍ରରେ ପାହାଚ ପରେ ପାହାଚ ଚଢ଼ି ଉପରେ ଉଠିବା ହେଉଛି ପ୍ରଗତି। ଆମ ଓଡ଼ିଶା ମଧ୍ୟ ଆଜି ବିଭିନ୍ନ କ୍ଷେତ୍ରରେ ପ୍ରଗତିର ରାସ୍ତା ପାଇଁ ଗୋଟେ ଉଦାହରଣ ଦେଇଛି। ସେ ସ୍ୱାସ୍ଥ୍ୟ ସେବାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ କି ଆମ ହସ୍ପିଟାଲ ଯୋଜନା, ଶିକ୍ଷା କ୍ଷେତ୍ରରେ ହାଇସ୍କୁଲ ଟ୍ରାନ୍ସଫର୍ମେସନ ଓ କଲେଜ ଟ୍ରାନ୍ସଫର୍ମେସନ, ଏହା ଏକ ଉଦାହରଣ ସୃଷ୍ଟି କରିଛି। ଓଡ଼ିଶା ଶାସନର ମିଶନ ଶକ୍ତି, ଚାଷୀମାନଙ୍କ ହିତ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ଓଡ଼ିଶାକୁ ଆଗେଇ ନେଇଛି। ଆମ ଭଦ୍ରକ ଜିଲ୍ଲାରେ ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ମିଶନ ଶକ୍ତି ଇତ୍ୟାଦି କାର୍ଯ୍ୟକ୍ରମ ପ୍ରଭାବୀ ରୂପେ କାର୍ଯ୍ୟାନ୍ୱିତ କରାଯାଉଛି। ଆଶା କରୁ ଆମେ ସମସ୍ତେ ମିଶିକି ଆମ ଜିଲ୍ଲାକୁ, ଆମ ରାଜ୍ୟକୁ, ରାଜ୍ୟ ପାଇଁ କାମ କରିବା, ଅନ୍ୟମାନଙ୍କ ପାଇଁ ଉଦାହରଣ ହେବା। ବନ୍ଦେ ଉତ୍କଳ ଜନନୀ।
ଏହି ସ୍ୱାଧୀନତା ଦିବସରେ ବିଭିନ୍ନ ବର୍ଗର ସଫଳତାର ସହ କାର୍ଯ୍ୟ କରିଥିବା, ମ୍ୟାଟ୍ରିକ ପରୀକ୍ଷାରେ ଜିଲ୍ଲା ଟପର, ଚିତ୍ରକଳା, ଟେନିକୋଟ ଖେଳାଳି ପ୍ରଭୃତିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସ୍ୱାଧୀନତା ଦିବସ ଅବସରରେ ଏସ୍ପି ବରୁଣ ଗୁଣ୍ଠପାଲି, ଅତିରିକ୍ତ ଜିଲ୍ଲାପାଳ ରାମଦାସ ଟୁଡୁ, ଶାନ୍ତନୁ ମହାନ୍ତି, ଉପଜିଲ୍ଲାପାଳ ମନୋଜ ପାତ୍ର ଏବଂ ବହୁ ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ। ଜିଲ୍ଲାସ୍ତରୀୟ ପ୍ୟାରେଡ୍ ପ୍ରତିଯୋଗିତାରେ ପୋଲିସ, ଅଗ୍ନିଶମ ବାହିନୀ, ଏନ୍ସିସି, ନାଭାଲ ସହିତ ବିଭିନ୍ନ ସ୍କୁଲ କଲେଜର 36 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ପରେ ସ୍କୁଲ କଲେଜ ଛାତ୍ରଛାତ୍ରୀମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। Bureau report, Odisha 11 news.